ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବଙ୍କ ବୟସକୁ ନେଇ ପ୍ରଶ୍ନ, 2 ବର୍ଷ ତଳର ଭିଡିଓକୁ ନେଇ ଚର୍ଚ୍ଚା। କେମିତି ଖେଳାଳିଙ୍କ ବୟସ ଯାଞ୍ଚ କରେ ବିସିସିଆଇ? ତେବେ ସୂଚନା ଅନୁସାରେ ଆଇପିଏଲରେ ଏବେ 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଗୁଜରାଟ ବିପକ୍ଷ ମ୍ୟାଚରେ ତାଙ୍କ ଦମଦାର ବ୍ୟାଟିଂ ସମସ୍ତଙ୍କ ହୃଦୟ ଜିତିଥିଲା। ସେ 35 ବଲରୁ ଶତକ ହାସଲ କରି ଇତିହାସ ରଚିଥିଲେ। ସେ ଆଇପିଏଲରେ ସବୁଠାରୁ କମ ବୟସ୍କ ଖେଳାଳି ଭାବେ ଏହି ରେକର୍ଡ କରିଛନ୍ତି। ଆଉ ଆଇପିଏଲରେ ଦ୍ୱିତୀୟ ଦ୍ରୁତତମ ଶତକ କରିବାରେ ସେ ୟୁସୁଫ ପଠାନଙ୍କ ରେକର୍ଡ ବି କାଟି ଦେଇଛନ୍ତି। ତେବେ ଏତେ କମ ବୟସରେ ଏତେ ସାରା ଉପଲବ୍ଧି ପରେ ଏବେ ତାଙ୍କ ବୟସକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇପିଏଲରେ ବିସ୍ଫୋରକ ବ୍ୟାଟିଂ ପରେ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ବୟସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ 2023ର ତାଙ୍କର ଏକ ଇଣ୍ଟରଭ୍ୟୁ ଭାଇରାଲ ହୋଇଥିଲା। ସେହି ଭିଡିଓରେ ସେ କହୁଛନ୍ତି, ସେପ୍ଟେମ୍ବର 2023ରେ ତାଙ୍କୁ 14 ବର୍ଷ ହୋଇଯିବ। ଅର୍ଥାତ୍ ବୈଭବଙ୍କ ଏହି କଥା ଅନୁସାରେ ଏବେ ତାଙ୍କୁ 16 ବର୍ଷ ହେବା କଥା। ଆଇପିଏଲ ରେକର୍ଡ ବୁକ୍ ଅନୁସାରେ ବୈଭବଙ୍କ ଜନ୍ମ 27 ମାର୍ଚ୍ଚ 2011ରେ ହୋଇଥିଲା। ତାଙ୍କର ବର୍ତ୍ତମାନର ବୟସ 14 ବର୍ଷ 36 ଦିନ। ତାଙ୍କ ବୟସକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି। ସେହିପରି ବୈଭବଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ କିନ୍ତୁ ଏହି ଅଭିଯୋଗକୁ ଖାରଜ କରିଛନ୍ତି। ସେ କହିଛନ୍ତି, ବୈଭବ 8 ବର୍ଷର ହୋଇଥିଲା ବେଳେ ସେ ପ୍ରଥମ ଥର ବନ୍ ଟେଷ୍ଟ ଦେଇଥିଲା। ଆଉ ସେ ଭାରତ ପାଇଁ ବି ଅଣ୍ଡର 19 ଖେଳି ସାରିଛି। ଏହି କଥାକୁ ନେଇ ଆମର ଡରିବାର ନାହିଁ। ବୈଭବ ପୁଣି ଏକ ଟେଷ୍ଟ ଦେଇପାରିବ। ତେବେ ବୈଭବଙ୍କ ଏହି ଘଟଣା ପରେ ପ୍ରଶ୍ନ ଉଠୁଛି, ଖେଳାଳିଙ୍କ ବୟସ ଯାଞ୍ଚ ପାଇଁ ବିସିସିଆଇ କେଉଁ ଉପାୟ ଅବଲମ୍ବନ କରୁଛି? ବିସିସିଆଇ ବୟସ ଯାଞ୍ଚ ପାଇଁ ବର୍ତ୍ତମାନ ଟ୍ୟାନର ହାଇଟ୍ ଆଉ 3 ଟେକ୍ନିକ୍ ବ୍ୟବହାର କରୁଛି। ଏହି ଟେକ୍ନିକରେ ଖେଳାଳିଙ୍କ ହାଡ଼ର ପରିପକ୍ୱତାର ଯାଞ୍ଚ ପାଇଁ ବାମ ହାତ ଓ ରିଷ୍ଟର ଏକ୍ସରେ କରାଯାଏ। ରିଷ୍ଟର ସ୍କ୍ରିନିଂର ବୟସ ଅନୁମାନ ସେହି ଦୁଇ ହାଡ଼କୁ ଦେଖିକି କରାଯାଏ। ବୟସ ବଢ଼ିବା ସହ ହାଡ଼ଗୁଡ଼ିକୁ ମିଶିଯାଏ। ଏହି ଟେକ୍ନିକ୍ ପାଇଁ ବାମ ହାତର ବ୍ୟବହାର କରିବାର ଆଉ ଏକ କାରଣ ହେଉଛି, ଅଧିକ ଲୋକ ଡାହାଣ ହାତର ବ୍ୟବହାର କରିଥାନ୍ତି। ଏମିତିରେ ବାମ ହାତ ତୁଳନାରେ ଡାହାଣ ହାତ ଅଧିକ ଆହତ ହେବାର ସମ୍ଭାବନା ଥାଏ। ଏବେ ବନ୍ ଟେଷ୍ଟ ପାଇଁ 2400 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏହାର ରିପୋର୍ଟ ଆସିବାକୁ 3 ଦିନ ଲାଗିଯାଏ। ବର୍ତ୍ତମାନ ରାଜ୍ୟ କ୍ରିକେଟ ଆସୋସିଏସନ ଖେଳାଳିଙ୍କର ଏହି ଟେଷ୍ଟ କରୁଛି। ଆଉ ବିସିସିଆଇ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଏହି ଟେଷ୍ଟ କରାଯାଇଥାଏ। ରାଜ୍ୟରେ ଟେଷ୍ଟ ହେବା ପରେ ଏହାର ସାମ୍ପଲ ଏକ୍ସପର୍ଟଙ୍କ ପାଖକୁ ଯାଇଥାଏ। ଏହାପରେ ଫଳାଫଳ ସାମ୍ନାକୁ ଆସିଥାଏ। ତେବେ ବୈଭବଙ୍କ କ୍ଷେତ୍ରରେ ଏହି ଟେଷ୍ଟ ପୁଣି କରାଯାଉଛି କି ନାହିଁ, ତାହା ପରେ ଜଣାପଡ଼ିବ।